ଆଜି ଭାଜପା ଜିଲ୍ଲା କାର୍ଯ୍ୟାଳୟଠାରେ ଭାଜପାର ସୁନ୍ଦରଗଡ଼ ଲୋକସଭା ନିର୍ବାଚନ ସଂଯୋଜକ ବଟକିଶୋର ମିଶ୍ରଙ୍କ ନେତୃତ୍ୱରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଏହି ସମ୍ମିଳନୀରେ ଭାଜପାର ସାଂସଦ ପ୍ରାର୍ଥୀ ତଥା ସୁନ୍ଦରଗଡ଼ ଜିଲ୍ଲାର ଜନପ୍ରିୟ ସାଂସଦ ଜୁଏଲ ଓରାମ, ସୁନ୍ଦରଗଡ଼ ବିଧାୟିକା ପ୍ରାର୍ଥିନୀ କୁସୁମ ଟେଟେ, ସୁନ୍ଦରଗଡ଼ ଲୋକସଭା ସହ ସଂଯୋଜକ ଗିରୀଶ ସାହୁ, ବିଜେପିର ବରିଷ୍ଠ ନେତା ସନ୍ତୋଷ ଅମାତ, ରାଜ୍ୟ ଓବିସି ମୋର୍ଚ୍ଚା ଉପସଭାପତି ଦଶରଥ ନାୟକ ପ୍ରମୁଖ ମଞ୍ଚାସୀନ ଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ମୋଦିଙ୍କ ଗ୍ୟାରେଣ୍ଟି ତଥା ବିକଶିତ ଭାରତ ବିକଶିତ ଓଡ଼ିଶା ସଂକଳ୍ପପତ୍ର ଇସ୍ତାହାର ଓଡ଼ିଆ ସଂସ୍କରଣ ଜିଲ୍ଲା ବିଜେପି କାର୍ଯ୍ୟାଳୟଠାରେ ମଞ୍ଚାସୀନ ଅତିଥିମାନଙ୍କ ଦ୍ୱାରା ଉନ୍ମୋଚନ କରାଗଲା। ଏଥିପାଇଁ ମୋଦିଙ୍କ ଗ୍ୟାରେଣ୍ଟି ହିଁ ଭାରତୀୟ ଜନତା ପାର୍ଟିର ସଂକଳ୍ପପତ୍ର। ଏହି ସଂକଳ୍ପ ଭାରତର 140 କୋଟି ଲୋକଙ୍କର ଆଶା, ଆକାଂକ୍ଷା ଏବଂ ସ୍ୱପ୍ନକୁ ପୂରଣ କରିବ। ଓଡ଼ିଶାର 4.5 କୋଟି ଲୋକଙ୍କୁ ଏହି ଐତିହାସିକ କାର୍ଯ୍ୟରେ ଯୋଡ଼ିବାର ଆମର ଲକ୍ଷ୍ୟ। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାରେ ଓଡ଼ିଶାରେ 3.26 କୋଟି ଲୋକ ଲାଭ ପାଇଛନ୍ତି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଓଡ଼ିଶାକୁ ମିଳିଛି 28 ଲକ୍ଷରୁ ଅଧିକ ଘର। ଜଳ ଜୀବନ ମିଶନରେ ଘରକୁ ଟ୍ୟାପ୍ ଯୋଗେ ପହଞ୍ଚୁଛି ପାଣି, ଯେଉଁଥିରେ ଓଡ଼ିଶାର 60.2 ଲକ୍ଷ ଘର ଅନ୍ତର୍ଭୁକ୍ତ ଏବଂ 100% ଘରେ ପହଞ୍ଚି ପାରିଛି ବିଜୁଳି। ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ଓଡ଼ିଶାର 42 ଲକ୍ଷରୁ ଉର୍ଦ୍ଧ୍ୱ ଚାଷୀଙ୍କୁ ତିନୋଟି କିସ୍ତିରେ ବାର୍ଷିକ 6000 ଟଙ୍କା ଲେଖାଏଁ ସହାୟତା ରାଶି ମିଳୁଛି। ଓଡ଼ିଶାରେ 54 ଲକ୍ଷ ମାଗଣା ଏଲ୍ପିଜି ସିଲିଣ୍ଡର କନେକ୍ସନ ମିଳିଛି ଏବଂ ଓଡ଼ିଶାରେ 2 କୋଟିରୁ ଅଧିକ ଜନଧନ ଆକାଉଣ୍ଟ ଖୋଲାଯାଉଛି। ପ୍ରଧାନମନ୍ତ୍ରୀ ସ୍ୱନିଧି ଯୋଜନାରେ ଉଠା ଦୋକାନୀକୁ ଋଣ ଓଡ଼ିଶାର 57,000 ବ୍ୟବସାୟୀ ଲାଭ ପାଇଛନ୍ତି। ଏଭଳି ଗରିବଙ୍କ ହିତ ପାଇଁ ବିଭିନ୍ନ ଗରିବ କଲ୍ୟାଣକାରୀ ଯୋଜନା ମାଧ୍ୟମରେ ଓଡ଼ିଶାବାସୀ ଲାଭାନ୍ୱିତ ହେଉଛନ୍ତି। ଓଡ଼ିଶାରେ ଚାଲିଥିବା ତାମିଲ ଶାସନ ତଥା ଅଫିସରଙ୍କ ଗୁଣ୍ଡାରାଜ ବିରୋଧରେ ଏବଂ ଓଡ଼ିଆ ଲୋକମାନଙ୍କ ସ୍ୱାଭିମାନ ପାଇଁ ଆଗାମୀ ନିର୍ବାଚନରେ ଓଡ଼ିଶାରେ ମୋଦିଙ୍କ ଡବଲ ଇଞ୍ଜିନ୍ ସରକାର ଆଣିବା ପାଇଁ ସମସ୍ତ ସୁନ୍ଦରଗଡ଼ ଜନସାଧାରଣଙ୍କୁ ପଦ୍ମଫୁଲ ଚିହ୍ନରେ ଭୋଟ ଦେବା ପାଇଁ ଅନୁରୋଧ କରିଛନ୍ତି। ସୁନ୍ଦରଗଡ଼ ଜିଲ୍ଲାରେ ଥିବା ଅସମ୍ପୂର୍ଣ୍ଣ କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିବା ଏବଂ ସୁନ୍ଦରଗଡ଼ ଜିଲ୍ଲାକୁ ଉନ୍ନତି ପଥରେ ଆଗେଇ ନେବା ପାଇଁ ସମସ୍ତେ ସଂକଳ୍ପବଦ୍ଧ ବୋଲି କହିଥିଲେ। ତେବେ ଏସବୁକୁ ଲୋକମାନଙ୍କ ନିକଟରେ ପହଞ୍ଚାଇବା ପାଇଁ ଆଜି ଗଣମାଧ୍ୟମ ଜରିଆରେ ଜୁଏଲ ଓରାମ ଅନୁରୋଧ କରିବା ସହିତ ଆଗାମୀ ନିର୍ବାଚନ ଦିନ ସମସ୍ତ ଭୋଟରକୁ ତାଙ୍କର ସୁଚିନ୍ତିତ ମତଦାନ ଦେବା ପାଇଁ କହିଛନ୍ତି। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ସାଧାରଣ ସମ୍ପାଦକ ସୁଖଲାଲ ମୁଣ୍ଡା, ରାଜ୍ୟ ସ୍ୱଚ୍ଛ ଭାରତ ଅଭିଯାନ ସହ ସଂଯୋଜକ ସୁରେନ୍ଦ୍ର ସ୍ୱର୍ଣ୍ଣକାର, ଜିଲ୍ଲା କୋଷାଧ୍ୟକ୍ଷ ଦିନେଶ କର, ଜିଲ୍ଲା ସମ୍ପାଦକ ଅମିୟ ପଟ୍ଟନାୟକ, ପୂର୍ବତନ ଜିଲ୍ଲା ସମ୍ପାଦକ ସମୀମ ପଟେଲ, ବିଜେପିର ବରିଷ୍ଠ ନେତା ଭୋପାଳ ସାହୁ, ଶମ୍ଭୁନାଥ ଭୋଲ, ଅଶୋକ ଗହିର, ଜିଲ୍ଲା ଯୁବମୋର୍ଚ୍ଚା ସଭାପତି ଶ୍ରୀକାନ୍ତ ଭଞ୍ଜ ପ୍ରମୁଖ ଉପସ୍ଥିତ ଥିଲେ। ସୁନ୍ଦରଗଡ଼ରୁ ସୁଶାନ୍ତ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।